ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବନ୍ଦ ପାଳନ। ବରଗଡ଼ ଜିଲ୍ଲା ପଦ୍ମପୁରଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ପଦ୍ମପୁର ଶାଖା ତରଫରୁ ବିଭିନ୍ନ ଦାବି ନେଇ ବନ୍ଦ ପାଳନ କରାଯାଇଛି। ଏଠାରେ ଶାନ୍ତି ଶୃଙ୍ଖଳା ସହିତ ଉକ୍ତ ବନ୍ଦ ପାଳନ କରାଯାଇଥିବା ବେଳେ ଏଥିରେ ସଂଘର ସଭାପତି ଅମିତ ଖରସେଲ ନେତୃତ୍ୱ ନେଇଥିଲେ। ଏଥିରେ ଦହିତା ଡ୍ରାଇଭର ମହାସଂଘର ସଭାପତି କିଶୋର ବଡ଼ମାଳି, ଆଡମିନ୍ ଡମ୍ବରୁ ମେହେର, ଅମିତ କୁମାର, ଶାନ୍ତି ପରିହା, କୁଦଣ୍ଡ ଭୋଇ, କାଳିଆ ପଟେଲ, ସୁମନ୍ତ ପକର୍ତ୍ତି, ରାଜୁ ପଟେଲ, ସୁଶାନ୍ତ ସ୍ୱାଇଁ, କାଳିଆ ପଟେଲ, ପ୍ରେମ ପଟେଲ ତଥା ବୁଢ଼ାମାଲ, ଦହିତା ତଥା ପଦ୍ମପୁର ସଂଘର ସମସ୍ତ ଡ୍ରାଇଭର ଭାଇ ମିଶି 7ଟି ଦାବି ରଖି ଏ ବନ୍ଦ ପାଳନ କରିଥିଲେ। ଉକ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ମହାବନ୍ଦ ହେବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।